ବିଜେଡ଼ିକୁ ମହଙ୍ଗା ପଡ଼ିବ ନିଜ ଘରର କଳି, ଜଳ ଜଳ ହୋଇ ଦିଶୁଛି ଫାଟ। ଟିକେଟ ନ ମିଳିଲେ ସମୂହ ଇସ୍ତଫା ଦେବାକୁ ଧମକ ଦେଲେଣି ନେତା। ଟିକେଟ କଟିବା ଭୟରେ ଅନନ୍ତ ଜେନାଙ୍କ ବୁଦ୍ଧି ବାଟ ହଜିଗଲାଣି। ଅମରେଶ ଜେନାଙ୍କୁ ଟିକେଟ ନ ମିଳିଲେ ଦଳ ପାଇଁ ଗାତ ଖୋଳିବେ କର୍ମୀ। ଯାହା ଜଣାପଡୁଛି, ଅମରେଶ ଜେନା ଛାଡ଼ିବା ଲୋକ ନୁହନ୍ତି। ଯେମିତି ହେଲେ ଏଥର ତାଙ୍କୁ ଟିକେଟ ଦରକାର। କଳେ ବଳେ କୌଶଳେ ସବୁ କିଛି ପ୍ରୟୋଗ କରି ଟିକେଟ ପାଇବାକୁ ଲାଗି ପଡ଼ିଛନ୍ତି ଅମରେଶ ଜେନା। ଟିକେଟ ନ ମିଳିଲେ ସମୂହ ଇସ୍ତଫା ଦେବାକୁ ଧମକ ଦେଲେଣି ଅନେକ ନେତା ଓ 45ରୁ ଅଧିକ ପୂର୍ବତନ କର୍ପୋରେଟର। ଆଉ ଯାହାକୁ ନେଇ ବିଜେଡି ଏବେ ଭୀଷଣ ଜ୍ୱରରେ ପୀଡ଼ିତ ହୋଇଯାଇଛି। ଦେଶରେ ଲୋକସଭା ସହ ରାଜ୍ୟରେ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତେ ସରଗରମ ହେବାରେ ଲାଗିଛି। ଅନେକ ନେତା ଦଳବଳ କରୁଥିବା ବେଳେ ଆଉ କିଛି ନେତା ଟିକେଟ ପାଇଁ କସରତ କରୁଛନ୍ତି। ତେବେ ଏବେ ଟିକେଟକୁ ନେଇ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀୟ କଳି ଏବେ ବଢ଼ିବାରେ ଲାଗିଛି। ରବିବାର ପୁଣି ଥରେ କର୍ପୋରେଟର ଅମରେଶ ଜେନାଙ୍କ ସମର୍ଥନରେ 45ରୁ ଅଧିକ ପୂର୍ବତନ କର୍ପୋରେଟର ଅମରେଶଙ୍କୁ ପ୍ରାର୍ଥୀ କରାଇବାକୁ ନବୀନ ନିବାସରେ ଫେରାଦ ହୋଇଛନ୍ତି। ଯଦି ଟିକେଟ ନ ମିଳେ, ସମୂହ ଭାବେ ଦଳରୁ ଇସ୍ତଫା ଦେବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ତେବେ ସମସ୍ତେ ଜାଣନ୍ତି ଯେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଦୁଇ ଜଣ ପ୍ରମୁଖ ଦାବିଦାର ହେଉଛନ୍ତି ବର୍ତ୍ତମାନର ବିଧାୟକ ଅନନ୍ତ ଜେନା ଏବଂ କର୍ପୋରେଟର ଅମରେଶ ଜେନା। ଏଥର ଦୁଇ ଦୁଇ ଜଣ ଯାକ ଟିକେଟ ପାଇଁ ଚାହିଁ ବସିଛନ୍ତି। କିନ୍ତୁ ଅମରେଶ ଜେନାଙ୍କ ପ୍ରତି ଅଧିକ ଲୋକଙ୍କ ସମର୍ଥନ ରହିଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଜେଡି ଏବେ ଚିନ୍ତାରେ ପଡ଼ିଛି। ତେବେ ଏହାକୁ କେମିତି ସମାଧାନ କରାଯିବ, କାହାକୁ ଦଳ ଟିକେଟ ଦେବ, ତାହା ଦେଖିବାକୁ ବାକି ରହିଛି। Bureau report, G7।